ଡାକ୍ତର ବଦଳି ଦାବିରେ କଂଗ୍ରେସର ସମାଲୋଚନା ସହ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ। ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ସଂଖ୍ୟା ବହୁଳ। ବର୍ତ୍ତମାନ ସୁଦ୍ଧା ବହୁ ଆଦିବାସୀ ନିଜର ହକ୍ ଦାବି ସରକାରଙ୍କ ପାଖରେ ରଖିଥିଲେ ମଧ୍ୟ ସରକାରଙ୍କ ଖାମଖିଆଲି ନୀତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତୀବ୍ର ନିନ୍ଦା କରିଛି। ବର୍ତ୍ତମାନ କରୋନା ପରିସ୍ଥିତି ଲୋକେ ଭୟଭୀତ ରହିଥିବା ବେଳେ ଡାକ୍ତରଖାନାରୁ ମୁଖ୍ୟ କିଛି ଡାକ୍ତର ବଦଳି ଏହି ପ୍ରକାର ଭୟ ସୃଷ୍ଟି କରିପକାଉଛି। ପଛୁଆ ଜିଲ୍ଲା ହୋଇଥିବାରୁ ଏଠାକୁ କେହି ଆସିବା ପାଇଁ ମଧ୍ୟ ନାରାଜ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ ଓ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗରଜିଥିଲେ। ତୁରନ୍ତ ଡାକ୍ତରଙ୍କ ଟ୍ରାନ୍ସଫର ରୋକାଯାଉ ଓ ନବରଙ୍ଗପୁର ଅଣାଯାଉ, ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି ନବରଙ୍ଗପୁର ଜିଲ୍ଲା ବହୁ କଂଗ୍ରେସ ପ୍ରେମୀ।
ଡାକ୍ତରଖାନାମାନଙ୍କୁ ନେଉଛନ୍ତି। ବର୍ତ୍ତମାନ ଏ ଅଞ୍ଚଳରେ କରୋନା ସଂକ୍ରମଣ ଚରମ ସୀମାରେ ପହଞ୍ଚିଥିବା ବେଳେ ଏ ଅଞ୍ଚଳରୁ ଅନେକ ଡାକ୍ତରକୁ ରାଜ୍ୟର ଅନ୍ୟ ଅଞ୍ଚଳକୁ ଡେପୁଟେସନ ନେବା ଦ୍ୱାରା ଏ ଅଞ୍ଚଳର ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଉନ୍ନତି ଆଣିବା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ଆପଣଙ୍କ ସମ୍ମୁଖରେ ନିମ୍ନଲିଖିତ ଦୁଇ ଦଫା ଦାବି କେବଳ ପୂରଣ ଦାବିପତ୍ର ଜଣାଉଛୁ। ଏକ, କେବିକେର ସମଗ୍ର 8ଟି ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ମଞ୍ଜୁରୀ ପ୍ରାପ୍ତ ସମସ୍ତ ଡାକ୍ତର ପଦବୀ ଅତିଶୀଘ୍ର ପୂରଣ କରାଯାଉ। କରୋନା ସଂକ୍ରମଣ ସମୟରେ ଏହି ଜିଲ୍ଲାମାନଙ୍କରୁ ଅନ୍ୟ ଜିଲ୍ଲାକୁ ଡେପୁଟେସନରେ ଯାଇଥିବା ଡାକ୍ତରମାନଙ୍କୁ। କେବିକେ କନ୍ଧମାଳର 10 ଗୋଟି ଜିଲ୍ଲାରେ ଓଡ଼ିଶାର 4 କୋଟି 50 ଲକ୍ଷ ମଧ୍ୟରୁ 1 କୋଟି 10 ଲକ୍ଷ ଲୋକ ରହନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଆଜି କେବିକେ କନ୍ଧମାଳ ଜିଲ୍ଲାର ସମସ୍ତ ମଣିଷମାନଙ୍କୁ ପଶୁ ଭଳି ବ୍ୟବହାର କରିବାକୁ ଯାଉଛି। କରୋନା ମହାମାରୀ ଏ ଅଞ୍ଚଳରେ ଭୟାବହ ସୃଷ୍ଟି କରିବା ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଏ ଜିଲ୍ଲାରେ ଡାକ୍ତରମାନଙ୍କୁ ବଦଳି କରି ଅନ୍ୟ ଜିଲ୍ଲାକୁ ନେବାର କାରଣର ରହସ୍ୟ କିଛି ଜଣାପଡ଼ୁନାହିଁ। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256ଟା ଡାକ୍ତର ପଦବୀ ରହିଛି। ସେଥିମଧ୍ୟରୁ କେବଳ 96ଟା ଡାକ୍ତର ନିଯୁକ୍ତି ପାଇଛନ୍ତି। ସେ 96 ମଧ୍ୟରୁ ପୁଣି ବଦଳି ବଦଳି କରି ନେଇଯାଇଛନ୍ତି। ତ ଏଥିରୁ ଅନୁମାନ କରି ହେଉଛି ଏ ମଣିଷ ଏଠାରେ ମଣିଷ ରହୁନାହାନ୍ତି, ଏଠାରେ ପଶୁ ରହୁଛନ୍ତି। ନବୀନ ପଟ୍ଟନାୟକ ସେ ହିସାବ କରିଛି, ଆମ ସମସ୍ତଙ୍କୁ ମାରିବା ପାଇଁ ଏ ବ୍ୟବସ୍ଥା କରିଛି। ଏଣୁ ନବୀନ ପଟ୍ଟନାୟକ ତାର ଏ ବୈମାତୃକ ମନୋଭାବ, ଆଦିବାସୀ ଗରିବ ଉପାନ୍ତ ଅଞ୍ଚଳରେ, ଜଙ୍ଗଲ ଘେରା ଅଞ୍ଚଳରେ ମଣିଷମାନଙ୍କୁ ଏଭଳି ବ୍ୟବହାର କରିବାର ପଛର ରହସ୍ୟ କ'ଣ, ଆଜି ତାର ମୁଖା ଖୋଲି ଯାଇଛି। ଅଞ୍ଚଳରେ ଏତେ ଭୋଟ ପାଇଲା ଏ ଅଞ୍ଚଳ ନବୀନ ପଟ୍ଟନାୟକ। ଗାଁ ଗହଳିର ଆଦିବାସୀ ବହୁଳ ଲୋକମାନେ କଂଗ୍ରେସ ପରି ଗଡ଼ରେ ପ୍ରତ୍ୟାଖ୍ୟାନ କରି ତାକୁ ଭୋଟ ଦେଲେ। କ'ଣ ଏଥିପାଇଁ ଦେଲେ? ମଣିଷ ମାରିବା ପାଇଁ? ଏ ଜିଲ୍ଲାରେ ସରକାରୀ ସଂଖ୍ୟାରେ କରୋନା ମଣିଷ ମରିବାର ହାର ବଢ଼ି ନାହିଁ। ଗାଁ ଗହଳିରେ ଅନେକ ଲୋକ ଅନେକ ରୋଗରେ ମରିଗଲେଣି, ତାର ହିସାବ ସରକାର ପାଖରେ ନାହିଁ। ଏ ଅଞ୍ଚଳ ହେଉଛି ରକ୍ତହୀନତା, ପୁଷ୍ଟିହୀନତାରେ ମା ମାନେ ଗାଁ ଗହଳିରେ ବହୁତ ମରିସାରିଲେଣି, ତାର ହିସାବ ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଇପାରୁନାହିଁ। ତେଣୁ ଏ ଅଞ୍ଚଳରୁ ଡାକ୍ତରୀ ନେବାର ଅର୍ଥ ହେଉଛି ନବୀନ ପଟ୍ଟନାୟକ ଜାଣିଶୁଣି ଏ ଅଞ୍ଚଳ ଲୋକକୁ ମାରିବା ପାଇଁ ପ୍ଲାନ୍ କରୁଛି।
ଆଚ୍ଛା, ଶୁଣାଯାଉଛି କ'ଣ ସିଡିଏମ୍ କ'ଣ ଟ୍ରାନ୍ସଫର?
ସିଡିଏମ୍ ଗଲାଣି, ଡାକ୍ତର ଗଲେଣି, ଫାର୍ମାସିଷ୍ଟ ଗଲେଣି, ସବୁ ଗଲେଣି। ଡାକ୍ତରଖାନା ତାଲା ପଡ଼ିଲାଣି, କଲେକ୍ଟର ଅଫିସ ତାଲା ପଡ଼ିଲାଣି, ପୋଲିସ ଷ୍ଟେସନ ତାଲା ପଡ଼ିଲାଣି। ଏ କି ସରକାର ଚାଲିଛି ଏ ଦେଶରେ? ଏ ସରକାର ଇସ୍ତଫା ଦେବା କଥା। ମୁଁ ପାରୁନାହିଁ ବୋଲି ହାତ ଟେକି ଦଉ ନବୀନ ପଟ୍ଟନାୟକ, ତାପରେ ଦେଖାଯିବ କ'ଣ ହବ। ଆମେ ତ ମରିବା, ଆମକୁ ତ ମାରିବା ପାଇଁ ପଡ଼ିଲାଣି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜେଲ୍ ଯିବୁ, ମରିବୁ, କିନ୍ତୁ ଏ 10 ଗୋଟି ଜିଲ୍ଲାରେ ଯେଉଁ ବୈମାତୃକ ମନୋଭାବ, ତାର ଉଚିତ ନ୍ୟାୟ ପାଇବା ପାଇଁ ଆମେ ଲଢ଼େଇ କରିବୁ।
ଆଗକୁ କ'ଣ ପଦକ୍ଷେପ ନେବେ ଦାବି ପୂରଣ ନହେଲେ ସେ ବିଷୟରେ?
ଏଇ କରୋନା ମହାମାରୀରେ ଡକ୍ଟର ନାହାନ୍ତି ବୋଲିକିନା ଆମେ ଦାବିପତ୍ର ନେଇକିନା ଆସିଛୁ। ଆମର ନବରଙ୍ଗପୁର ଜିଲ୍ଲାର ଡକ୍ଟରକୁ ଅନ୍ୟ ଜିଲ୍ଲାରେ ପଠାଇ ଦେଉଛନ୍ତି। ସେଇଥିପାଇଁ ଆମେ ନବୀନ ପଟ୍ଟନାୟକ ଦାବି କରୁଛୁ ଯେ ଆମକୁ ଯଥାଶୀଘ୍ର ଆମକୁ ଡକ୍ଟର ଦିଅନ୍ତୁ। ସେଇଥିପାଇଁ ଆମେ ଅନ୍ୟ ଅନ୍ୟ ରୋଗରେ ବି ହସ୍ପିଟାଲରେ ଯାଇକିନା ଆସୁଛୁ ଯେ ଆମକୁ ଏଠି ଡକ୍ଟର ନାହାନ୍ତି, କରୋନା ପାଇଁ ସେଇ ପାଟେ ବାହାରିଗଲେନି, ସେଇଥିପାଇଁ ଅନ୍ୟ ମେଡ଼ିକାଲରେ ଯାଅ ବୋଲିକିନା ପଠାଇ ଦେଉଛନ୍ତି। ସେଇଥିପାଇଁ ଯଥାଶୀଘ୍ର ହଉ, ଆମକୁ ଡକ୍ଟର ନିହାତି ଦରକାର। ଯଦି ଦାବି ପୂରଣ ନ ହେବ ବୋଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମେ କରୁ ଆମ ଡକ୍ଟର ଦରକାର। ସେଇଥିପାଇଁ ଆମକୁ ନବୀନ ପଟ୍ଟନାୟକ ଦାବି ଯେ ଯଥାଶୀଘ୍ର ଆମକୁ ଡକ୍ଟର ଦରକାର। ଆହୁରି ରାଜରାସ୍ତାରେ ଆମେ ଯଦି ଦାବି ପୂର୍ଣ୍ଣ ନ ହେବ ବୋଲେ ରାଜରାସ୍ତାରେ ଓହ୍ଲେଇବୁ।
ସମଗ୍ର ବିଶ୍ୱ କରୋନାର ଭୟାବହ ରହିଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନାର ସ୍ଥିତି ବଢ଼ିବାକୁ ଲାଗିଛି। ଆମକୁ ନବୀନ ବାବୁ ସିଧାସଳଖ ମାରୁଛନ୍ତି, ଆମର ଡକ୍ଟର ନେଇଛନ୍ତି। ନବୀନ ବାବୁକୁ ମୁଁ ଚେତାବନୀ କରୁଛି, ଯଦି ଆମର ଡକ୍ଟରକୁ ନ ଫେରାନ୍ତି ତାହେଲେ ଏଇ ଦକ୍ଷିଣ ଓଡ଼ିଶା ସାରା ନିଆଁ ଜଳିବ ଏବଂ ନବୀନ ବାବୁ ହିଁ ଦାୟୀ ରହିବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା ଏ।